ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ଼ ଜଗତରୁ ବର୍ତ୍ତମାନ ସମୟର ଏକ ବହୁତ ବଡ଼ ଖବର ସାମ୍ନାକୁ ଆସୁଛି। ସୋସିଆଲ ମିଡ଼ିଆରେ ଏବେ ଖାଲି ଗୋଟିଏ ଚର୍ଚ୍ଚା, ତାହା ହେଉଛି ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱିତୀୟ ବିବାହ। ହଁ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ବର୍ଷା ପ୍ରିୟଦର୍ଶିନୀ ଖୁବ୍ ଶୀଘ୍ର ବିଜୟଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ଏଥିପାଇଁ ତାରିଖ ମଧ୍ୟ ସାମ୍ନାକୁ ଆସିଛି। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ଆଇନଗତ ଭାବେ ଅଲଗା ହେବା ପରେ ବର୍ଷା ପ୍ରିୟଦର୍ଶିନୀ ସମ୍ପୂର୍ଣ୍ଣ ସିଙ୍ଗଲ ଅଛନ୍ତି ଏବଂ ନିଜର ସାମାଜିକ କାର୍ଯ୍ୟ ତଥା ଅଭିନୟରେ ବ୍ୟସ୍ତ ରହୁଛନ୍ତି। ଅନ୍ୟପଟେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିସାରିଛନ୍ତି। ଏଭଳି ସ୍ଥିତିରେ ବର୍ଷାଙ୍କ ପ୍ରଶଂସକମାନେ ଚାହୁଁଥିଲେ କି ବର୍ଷା ମଧ୍ୟ ନିଜ ଜୀବନରେ ଆଗକୁ ବଢ଼ନ୍ତୁ ଏବଂ ପୁଣି ଥରେ ନିଜର ନୂଆ ସଂସାର ଗଢ଼ନ୍ତୁ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ କିଛି ରିପୋର୍ଟ ଅନୁଯାୟୀ ବିଜୟଙ୍କ ସହ ବର୍ଷାଙ୍କ ନାଁ ଯୋଡ଼ାଯାଉଛି ଏବଂ ସେମାନଙ୍କ ବିବାହ ତାରିଖ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ଦାବି କରାଯାଉଛି। ଦର୍ଶକ ବନ୍ଧୁ, ଏହି ଖବର ସାମ୍ନାକୁ ଆସିବା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରି ସମେତ ସବୁଆଡ଼େ ଚହଳ ପଡ଼ିଯାଇଛି। କ'ଣ ରହିଛି ଏହି ଖବର ପଛର ପ୍ରକୃତ ସତ୍ୟତା? ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇଦେବୁ ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହକୁ ନେଇ ବର୍ତ୍ତମାନ ଯେଉଁ ଖବର ଘୁରି ବୁଲୁଛି, ସେଥିରେ କେତେ ସତ୍ୟତା ଅଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବର୍ଷାଙ୍କ ତରଫରୁ କିମ୍ବା ତାଙ୍କ ପରିବାର ପକ୍ଷରୁ ଏଭଳି କୌଣସି ଅଫିସିଆଲ ସୂଚନା ବା ବିବାହ ତାରିଖ ଘୋଷଣା କରାଯାଇନାହିଁ। ଅନେକ ସମୟରେ ୟୁଟ୍ୟୁବ୍ ଏବଂ ସୋସିଆଲ ମିଡ଼ିଆରେ ଭ୍ୟୁଜ୍ ପାଇଁ ଏଭଳି ଗୁଜବ ସୃଷ୍ଟି କରାଯାଇଥାଏ। ତେଣୁ ଏହି ବିବାହ ଖବରଟି ସତ୍ୟ ନା କେବଳ ଏହା ଗୁଜବ, ତାହା ଆଗାମୀ ସମୟରେ ହିଁ ସ୍ପଷ୍ଟ କରିହେବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, ବର୍ଷା ପ୍ରିୟଦର୍ଶିନୀ ନିଜ ଜୀବନରେ ଆଗକୁ ବଢ଼ି ପୁଣି ଥରେ ବିବାହ କରିବା ଉଚିତ କି ନୁହେଁ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓଡ଼ିଶାର ଏଭଳି ସତ୍ୟ ଏବଂ ସର୍ବଶେଷ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।